ବେକାର ଯୁବକ, ସ୍ଥାନୀୟ ଯୁବକ, ବାସ୍ତୁରା ଯୁବକ ଏନଗେଜମେଣ୍ଟ ହେବେ। I will see that, I will focus on that way. ମୁଁ ସେଟା କରିବି। ଅବି କୋଇଲାରେ ବର୍ତ୍ତମାନ କ'ଣ ହେଉଛି, ଯେଉଁ ଅବି କମ୍ପାନୀ ମାନେ ଖୋଲୁଛନ୍ତି, ସେମାନେ ବ୍ଲେଡ୍ ଯେତେବେଳେ ମାରୁଛନ୍ତି 2 ଫୁଟ 3 ଫୁଟ କୋଇଲା ମାରି ଦେଉଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କୋଇଲା, ହଜାର ହଜାର ଟ୍ରିପ୍ କୋଇଲା ଅବିରେ ମାରି ଦେଉଛନ୍ତି। ଯାହା ଗୋଟେ ମାରିଦେଲେ ଆଉ ଗୋଟେ ମଧ୍ୟ ନିଆଁରେ ଜଳିଗଲା। ତ ସେଇ କୋଇଲାଟାକୁ ଯଦି ଏଇ ଯେଉଁମାନଙ୍କ ବିସ୍ଥାପିତ ହେଲେ ସେମାନଙ୍କୁ ଦିଆଯାଉ, ତାକୁ ବିଭିନ୍ନ ପ୍ରକାର ପଟରେ ସେ ତାର ରିଜେକ୍ଟ କୋଇଲା ସେଟା କ'ଣ କରିବେ, କୋଉଠି ବିକିବେ, କ'ଣ କରିବେ, ଚୁରି ନୁହଁ ସିଏ ରିଜେକ୍ଟ କୋଇଲାଟା ମାଟିରେ ପୋତିଦେଲେ ପୋଡ଼ିଗଲା। ଯଦି ତାକୁ ନେଇକି କୌଣସି ମାଧ୍ୟମରେ ସେ ଉପକୃତ ହେଇପାରିଲେ ତାହେଲେ ଏମ୍ପ୍ଲୟମେଣ୍ଟ କିଛି ହେବେ। ସେକେଣ୍ଡ କଥା ହେଲା, ଆମର ବର୍ତ୍ତମାନ ଯେଉଁ ଖଦି ଗୁଡ଼ାକ ଅଛି, ଖୋଲା କୋଇଲା ଖଣି ଅଛି, ଯେଉଁ ଅଣ୍ଡରଗ୍ରାଉଣ୍ଡ ଅଛି, ଅଣ୍ଡରଗ୍ରାଉଣ୍ଡରେ ବାଲି ଠିକ୍ସେ ପଡ଼ୁନି, ତାଳଚେର ପ୍ରତି ବିପଦ ରହୁଛି, ପାଉଁଶ ଫିଲିଂ ହେଉଛି, ସେଟା କ'ଣ କରୁଛି ମାନେ ଏନଭାରମେଣ୍ଟଟାକୁ ପଲ୍ୟୁସନ୍ କରୁଛି, ଭାয়োଲେଟ୍ କରୁଛି। ତାପରେ ମଧ୍ୟ ଦୃଷ୍ଟି ଦେବି। ଆପଣ ଦେଖିବେ ବାଇପାସରୁ ହାଣ୍ଡୁଆ ପର୍ଯ୍ୟନ୍ତ ଜନଗହଳି ହାଟୁଟା ମାର୍କେଟ, ଏଠି ଯୋଉଠି ମନ ସେଇଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୋତିଛି ତମର ପୁଲ ଖୁଣ୍ଟି, କଞ୍ଜେଷ୍ଟେଡ ହେଇଛି, ତାକୁ ଆଉଟ୍ କରିବି। ଆପଣ ହାଣ୍ଡୁଆ ଯାଆନ୍ତୁ, ରେଳ ଲାଇନ୍ ଛେକିଲା, ବାଇପାସ୍ ଆସନ୍ତୁ, ରେଳ ଲାଇନ୍ ଛେକିଲା, ବାଗଧର ଯାଆନ୍ତୁ, ରେଳ ଲାଇନ୍ ଛେକିଲା। ଏ ଯୋଉ ରେଳ ଲାଇନ୍ ଗୁଡ଼ିକ ଆମ ସମସ୍ୟା ସୃଷ୍ଟି କରୁଛି, ତାକୁ ପ୍ରଥମେ ମୁଁ ଆଉଟ୍ କରିବି। ରେଳ ଲାଇନ୍ ଉପରେ ଛିଡ଼ା ହେବି, ଧମକ ଦେଇ କହିବି ଯେ ଅଣ୍ଡରପାସ୍ କରି ଟ୍ରେନ୍ ନିଅ, ନହେଲେ ପ୍ରତି ତାଳଚେର ଘରକୁ ମାଗଣା ବିଜୁଳି ଦିଅ। ଆମେ ତା ପାଇଁ କାହିଁକି ଖରାରେ ସିଝିବୁ? ଆମର ବହୁମୂଲ୍ୟ ସମୟ ଅଧଘଣ୍ଟେ କାହିଁକି ସେଠି ନଷ୍ଟ ହେବ? ତେଣୁ ଏନ୍ଟିପିସିକୁ ତାଗିଦ କରିବି, ଯଦି ଆମେ ଖରାରେ ସିଝ ତାହେଲେ ଆମକୁ ମାଗଣା ବିଜୁଳି ଦିଅ। ଏଇ ତାଳଚେର ଗୋଟେ ଖଣି ଅଞ୍ଚଳ ଏରିଆ, ପ୍ରତି ଗାଁରେ ଦେଖିବେ, ସହରରେ ଦେଖିବେ, ସବୁଠି ପିଲାମାନେ ଆଜି ବେକାର। ଏ ବେକାର ସମସ୍ୟା ସମାଧାନ କରିବା ପାଇଁ ଏଠି ତାଳଚେରରେ ହଜାର ସଂଖ୍ୟାରେ ଥର୍ମାଲ ଟିଟିପିସିରେ 400-500 ସଂଖ୍ୟାରେ, ଏଠି ଆପଣଙ୍କର ଏଫସିଆଇରେ 400-500 ସଂଖ୍ୟାରେ କମ୍ପାନୀ ଆସୁଛନ୍ତି, କିନ୍ତୁ ଏମ୍ପ୍ଲୟମେଣ୍ଟ କାହିଁ? ଆଜି ଯେଉଁମାନେ ରାଜନୀତିରେ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ସେମାନେ କେତେ ଏମ୍ପ୍ଲୟମେଣ୍ଟ ବର୍ଷକୁ ଦେଉଛନ୍ତି ତାର କିଛି ତାଲିକା ସେ ପ୍ରକାଶ କରିପାରିବେ ନା? ସମସ୍ତେ ତମେ ଆସ, ଆମ ପାଇଁ ଖଟ, ଆମେ ବସିବୁ, ଆମେ ୱିଶ କରିବୁ, ତମେ ଏଇନା ଆମ ପାଇଁ ଖଟୁଥିବ, ଇୟା ତାଙ୍କର ହେଲା ଲକ୍ଷ୍ୟ। କିନ୍ତୁ ମୁଁ କମ୍ପାନୀ ଆସିଛି, ପ୍ରତି 8ଟା ହଉ, 10ଟା ହଉ, 5ଟା ହଉ, 3ଟା ହଉ, ରଖ, ତାଳଚେର ଯେକୌଣସି ଗାଁର ପିଲା 8-10ଟା ତୁ ରଖିବୁ, ହେଲେ ମୋର ଏପଟେ କମିଲା।